ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ପ୍ରଥମେ କେନ୍ଦ୍ରାପଡ଼ାରୁ ଏତେ ବହୁତ ଦୂରରୁ, ବହୁତ କାହାର କାମ ଥିବ, କ'ଣ ଥିବ, ଆଜି ତ ଛୁଟି ଦିନ ବି ନୁହଁ, ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆମେ 2020 ମସିହାରେ ଯେତେବେଳେ ଫାର୍ଷ୍ଟ ଟାଇମ୍ କୋଭିଡ଼ ସମୟରେ ଆମେ ଦୁଇ ତିନି ଜଣ ଯେମିତି ହଉ, ଯେଉଁ ଭାବରେ ହଉ ଯୋଗାଯୋଗ ହେଇ ଆମେ ଯାତ୍ରା କମିଟିଟା ଆରମ୍ଭ କରିଥିଲୁ। ସେତେବେଳେ ଯେଉଁ ଭାଇ କହିଲେ ଆମର ଯେ ଗୋଟାଏ କମିଟି ଥିଲା, ଯେଉଁଟାକି ଖଣ୍ଡଗିରି କମିଟି, ଯେଉଁଟା ଯାତ୍ରା ସୁରକ୍ଷା ମଞ୍ଚ ଥିଲା। ସେ ସମୟରେ ସିଏ ଆମକୁ ବହୁତ ଟର୍ଚର କରିଛନ୍ତି ତାଙ୍କ ତରଫରୁ। ସେ ତମେ କର ନା, ତମେ କଲେ ଇଏ କରିବ, ତମେ କ'ଣ ଆମଠାରୁ ବେଶୀ ଇଏ ସିଏ। ଯେଉଁ ଯିଏ ଜାଣିଦେବେ ଅଭିଜିତ ସୁଧରାୟ, ଯିଏ ସବୁ ଅଛନ୍ତି ପୁରୋହିତ, ସେ ବହୁତ ସେତେବେଳେ ଆମକୁ ଇଏ କରିଥିଲେ ଯେ ଆମକୁ ତମେ ଆମ ସାଙ୍ଗେ ମ୍ୟାଚ୍ କରିଯାଅ। ସେ କଥା ଆମେ କଲୁ। ତାପରେ ଆମେ ଆସ୍ତେ ଆସ୍ତେ ଚାହିଁଲୁ ଯେ ଓଡ଼ିଶାରେ ସବୁ କମିଟି କେମିତି ଯୋଡ଼ି ହେବ। ଏବେ ବି ସହିତ କମିଟି ଯୋଡ଼ା ଚାଲିଛି। ଆମର ବି ଜଗତସିଂହପୁରରେ ଗୋଟେ ଆମେ ମିଟିଂ କରିଥିଲୁ, ସେଠି କିଛି କମିଟି ଆଡ଼ ହେଇଛନ୍ତି। ତାପରେ ହେଲା ଆମର କେନ୍ଦ୍ରାପଡ଼ାରେ ଆମେ ଭୁବନେଶ୍ୱରରେ ବଡ଼ ମିଟିଂ ଡାକିଥିଲୁ। ସେଠି ଯାଇଥିଲେ ଆମର 150 ଖଣ୍ଡ କମିଟି ଯାଇଥିଲେ ସେଠି ଓଡ଼ିଶା ଅଲ ଓଡ଼ିଶାରେ। ଆଉ ଗୋଟେ ଆମେ କରିଥିଲୁ ବାରିପଦାରେ। ତେଣୁ ଆମେ ଚାହିଁଲୁ ସବୁ ଡିଷ୍ଟ୍ରିକ୍ଟରେ କମିଟି ହେଲେ ସବୁ ଡିଷ୍ଟ୍ରିକ୍ଟ କମିଟିଟା ଯୋଡ଼ି ହେବ। ମାଲିକମାନଙ୍କର ଯେଉଁ ଶୋଷଣ ହେଉଛି, ତା ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯିବ। ଆମେ ପ୍ରଥମ ଗୋଟେ ରେଜୁଲେସନ ପାସ୍ କରିକିରି ଆପଣଙ୍କର ସଂଘଟା କେମିତି ଷ୍ଟାଣ୍ଡ କରିବ, ସେଥିପାଇଁ ଆମେ ଆଗ ରେଜିଷ୍ଟ୍ରେସନ ବି କରିଦେଇଛୁ। ଏଟାକୁ କେମିତି ହବ, ରେଜିଷ୍ଟ୍ରେସନ ହେଲେ ମାଲିକ ଡରିବେ। ମାଲିକଙ୍କର କୌଣସି କମିଟି କି ସଂଘ ନାହିଁ। ଆଜି ସେ ଯୋଡ଼ି ଯାଉଛନ୍ତି, କାଲି ପୁଣି ଭାଙ୍ଗି ଯାଉଛନ୍ତି। କଳାକାର ପାଇଁ ଇଏ ସେ କଳାକୁ ନେବ, ସିଏ ତାକୁ ନେବ ବେଶୀ ରେଟ୍ କରି ଲୁଚି ଆସିକିରି କିଏ ତା ବୁକିଂ କରୁଛି ଠିକ୍ ନାହିଁ। ଏ ବର୍ଷ ବି ବହୁତ ଝାମେଲା ହବ ସେ ବିଷୟ ନେଇ। ଛାଡ଼ ସେ କଥା, ସେଟା ତ ଗଲା ତାଙ୍କ କଥା। କେବଳ ଆମ କମିଟି ମାନେ ଆମେ ଠିକ୍ ହେଇପାରୁନେ ବୋଲି ଯୋଉଟାକି ମାଲିକମାନେ ତାର ଫାଇଦା ନେଉଛନ୍ତି, ଆମଠାରୁ ପଇସା ନେଉଛନ୍ତି ଆଡଭାନ୍ସ ବୁକିଂ କରି। ମିଛରେ କହୁଛନ୍ତି ମାର୍ଚ୍ଚରୁ ଡିସେମ୍ବର ଯାକେ ପୁରା ପାର୍ଟି ବୁକିଂ ହେଇଛି। ମୋଟେ କିଛି ବୁକିଂ ହେଇନି। କୋଉଠି କଟକ କୃଷି ଯଦି କୋଉଠି କମିଟି ଦବ, ତାଙ୍କର ଫଙ୍କସନ ଯାତ୍ରା, ସିଏ ସେଟା ବୁକିଂ କରୁଛନ୍ତି, ନହେଲେ ସେମିତି କିଛି ବୁକିଂ ନାହିଁ କିଛି। ସେ ମିଛରେ କହିକିରି ସବୁ ପଇସା କମିଟି ଠାରୁ ନେଇକି 2 ଲକ୍ଷ 2.5 ଲକ୍ଷ ଆଗକୁ ନେଉଛନ୍ତି। ଦେଖିଲି କଳାକାରଙ୍କୁ ଦେଇକିରି ଯାହା ଦାମ ଘାସ କାଟିବା ସାଙ୍ଗେ ସମାନ। ମାନେ ଘାସ କାଟିବା, ଆମ ବିଲରେ ଯେ ଚାଷ କରୁଛନ୍ତି ତାଙ୍କ ଦାମ ଯାହା, ଓଡ଼ିଶାର କଳା ଯୋଉ କଳାକାର ଅଛନ୍ତି ତାଙ୍କ ଦାମ ବର୍ତ୍ତମାନ ସେଇଆ। ସିଏ ଯଦି ତାକୁ ସେମିତି କଳା ପ୍ରେମୀ ହେଇଥାନ୍ତେ, କଳାକାର ହେଇଥାନ୍ତେ, ତାହେଲେ ସିଏ କେତେବେଳେ ଆଠରୁ ପଇସା ନେଇକି ସେ ଅନୁଷ୍ଠାନ ଯାଇକି ପୁଣି ବେଶୀ ପଇସା ନେବାକୁ ଆଉ ଗୋଟେ ଅନୁଷ୍ଠାନ ଯାଆନ୍ତେନି। ତାଙ୍କର ହଉଛନ୍ତି ବିଜନେସ୍, ମାଲିକ ବେପାର କରୁଛନ୍ତି, ଇଏ ତାଙ୍କର ଖର୍ଚ୍ଚ ଦଉଛନ୍ତି। ତେଣୁ ଯିଏ ବେଶୀ ରେଟ୍ରେ କିଣିଲା, ଇଏ ତା ପାଖରେ ଯାଇ ପହଞ୍ଚିଲେ। ଆମ କମିଟି ବାଲା ଅଛନ୍ତି କିଛି, ସିଏ ଦେଖୁଛନ୍ତି ସିଏ ତ ଭଲ ଆର୍ଟିଷ୍ଟ, ବଡ଼ ଆର୍ଟିଷ୍ଟ, ସିଏ ଯୋଉଠି ରହିଲା ସେଇ ପାର୍ଟିଟା ବୁକିଂ କରିବ। କିନ୍ତୁ ସେ ଜାଣିପାରୁନାହାନ୍ତି ରିହର୍ସାଲ ପୂର୍ବରୁ ସେଟା ବୁକିଂ ଡିକ୍ଲେୟାର ହଉଛି, ରିହର୍ସାଲ ସେ ଆର୍ଟିଷ୍ଟ ସେ ପାର୍ଟିରେ ନାହିଁ। ଏମିତି ସମସ୍ୟା ହଉଛି। ତେଣୁ ଆମେମାନେ, ମୁଁ ଗୋଟେ କଥା କହିବି, ସମସ୍ତେ ଏକଜୁଟ ହୁଅ। ଆମେ ଯୋଉ 2020 ପାଖରୁ ଷ୍ଟାର୍ଟ କରୁଛୁ।
ପ୍ରକାଶ ତାକୁ ଟିକେ ଆମେ ଆଜି ସମ୍ବର୍ଦ୍ଧନା କରିବା। ସିଏ ଯାତ୍ରା କରିକି ଆମ ସହିତ ଟିକେ ଆମକୁ ସହଯୋଗ କରିବେ ପ୍ରଶାସନିକ କ୍ଷେତ୍ରରେ, ଏତିକି ମୁଁ ତାଙ୍କୁ ଅନୁରୋଧ କରୁଛି। ଆଉ ତାଙ୍କୁ ଅଳ୍ପ ସମୟ କହିବା ପାଇଁ ସୁଯୋଗ ଦେବା।
ଯେହେତୁ ଆମର ଆଉ ଦୁଇ ଜଣ କର୍ମକର୍ତ୍ତା ଅଛନ୍ତି, ସେ ଶିବାଶିଷ ବାବୁଙ୍କୁ ଅନୁରୋଧ କରୁଛି, ସେ ଅଳ୍ପ ସମୟ ତାଙ୍କ ବକ୍ତବ୍ୟ ରଖନ୍ତୁ। ଯେମିତିକି ଆମକୁ ଯାତ୍ରାରେ ସିଧାସଳଖ ନହେଲେ ବି ପ୍ରଶାସନିକ ସ୍ତରରେ ସେ ଆମକୁ ସହଯୋଗ କରିବେ, ଏ ଦାବି ଆମେ ତାଙ୍କ ପାଖରେ ରଖିବା। ଶିବାଶିଷ ମହାନ୍ତି।
ରାଜ୍ୟ ଯାତ୍ରା ମହାସଂଘ ଆଜି କେନ୍ଦ୍ରାପଡ଼ାରେ ତାର ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରଥମ ବୈଠକ କରିଛି। ସେଥିପାଇଁ ମଞ୍ଚାସୀନ ସମସ୍ତ ରାଜ୍ୟ ସ୍ତରୀୟ ନେତୃବୃନ୍ଦ ଏବଂ ମଞ୍ଚ ସାମ୍ନାରେ କେନ୍ଦ୍ରାପଡ଼ାର ପାଖାପାଖି 50ରୁ ଉର୍ଦ୍ଧ୍ୱ କମିଟି ମୁଁ ଯାହା ଲିଷ୍ଟ ଦେଖୁଥିଲି, ସେମାନେ ଏକତ୍ରିତ ହୋଇଛନ୍ତି ଜିଲ୍ଲାର ବିଭିନ୍ନ ବ୍ଲକରୁ। ପ୍ରଥମ କଥା ହେଲା, ଏଇ ଯୋଉ ସଂଗଠନ କରିବାର ଏଇ ଯୋଉ ଆଭିମୁଖ୍ୟ ଅଛି, ଆପଣମାନେ ପ୍ରଥମ କଥା ଜାଣି ରଖନ୍ତୁ, ଅଙ୍ଗୁରୁ କେଜି ଯଦି 120 ଟଙ୍କା ହେଲା, ତେବେ ଝଡ଼ା ଅଙ୍ଗୁରୁ, ସେଇ ଅଙ୍ଗୁରୁ ଯୋଉଟା ଝଡ଼ି ଯାଇଥିବ 70 ଟଙ୍କା। ତା ମାନେ ଝଡ଼ା ଅଙ୍ଗୁରର ମୂଲ୍ୟ ମାର୍କେଟରେ ନାହିଁ, ତାକୁ କେହି ପଚାରନ୍ତି ନାହିଁ, ସେଥିପାଇଁ 70 ଟଙ୍କାରେ ବିକ୍ରି ହୁଏ। ସେଇ ଯଦି ନେଥାରେ ଥାଏ, ତାହେଲେ ତା ଦାମ ହଉଛି 120 ଟଙ୍କା। ତେବେ ଆପଣ 120 ଟଙ୍କା ଅଙ୍ଗୁରୁ ହୁଅନ୍ତୁ ଏବଂ ଆପଣ ନିଜର ମୂଲ୍ୟ ଆଗେ ବୁଝନ୍ତୁ, ସେଥିପାଇଁ ସଂଗଠିତ ହୁଅନ୍ତୁ। ଅନେକ ଭାଇମାନେ ମୁଁ ବସିଥିଲି ଦେଖୁଥିଲି, ବିଭିନ୍ନ କଥା କହୁଛନ୍ତି। ତ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ସଂଗଠନ ହଉଛି, ତେବେ ଆଜି ସବୁ ଯାକ ଦାବି କରିକି ସମାଧାନ ହେଇଯିବନି। ଆଗେ ସଂଗଠନ ଟିକେ କରନ୍ତୁ, ଜିଲ୍ଲା ସଭାପତି ସମ୍ପାଦକ ରୁହନ୍ତୁ, ରାଜ୍ୟସ୍ତରୀୟ ଯୋଉ ନେତୃବୃନ୍ଦ ମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା ବିଚାର ବିମର୍ଶ କଲେ ବିଭିନ୍ନ ସମସ୍ୟାର ସମାଧାନ ହେଇପାରିବ। ମୁଁ ଥରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଥିଲି, ଜଣେ ବାବୁ ଭାରି ଅସ୍ତବ୍ୟସ୍ତ ହେଇକି ଆସିଲେ, ବୋଧେ ରାଜକନିକା ଅଞ୍ଚଳରୁ ଆସିଥିଲେ। ସେ ଆ ଭିତରେ ଅଛନ୍ତି ନାଇଁ ମୁଁ ବି ଜାଣିନି, ତାଙ୍କୁ ଚିହ୍ନିନି। ଭାରି ଅସ୍ତବ୍ୟସ୍ତ ହେଇକି ଟେନସନ ଆସିଲେ। କଣ ହେଇଛି ନା, ଆଜ୍ଞା ଆମର କାଲି ଯାତ୍ରା ହବ, ଆମର ଟେଣ୍ଟ ବନ୍ଧା ସରିଲାଣି, ପାର୍ଟି ସବୁ ଆସି।